ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଲା 11ଟି ହକ୍ ଫାଇଟର ଏୟାରକ୍ରାଫ୍ଟ। ଆଉ କିଛି ସମୟ ପରେ ହେବ ମ୍ୟାପିଂ ଓ ସେଟିଂ। ଆସନ୍ତାକାଲି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। 16 ତାରିଖରେ ଭୁବନେଶ୍ୱର ନିକଟସ୍ଥ କୁଆଖାଇ ନଦୀର ଜାଲିପାଟଣା ଗାଁ ନିକଟ ବାଲିଯାତ୍ରା ପଡ଼ିଆରେ ଓ 18ରେ ପୁରୀର ଗଭର୍ଣ୍ଣର ହାଉସ୍ ଉପରେ ଶୋ ପାଇଁ ସ୍ଥିର କରାଯାଇଛି। ପାଣିପାଗ ସ୍ଥିତି ଆଧାରରେ 10ଟାରୁ 11ଟା କିମ୍ବା ଅପରାହ୍ନ 4ଟା 15ରୁ 5ଟା 15 ଯାଏ ହେବ ଶୋ। ଏୟାର ଶୋରେ ଭାରତୀୟ ବାୟୁସେନାର 9ଟି ଫାଇଟର ଜେଟ୍ କୌଶଳ ପ୍ରଦର୍ଶନ କରିବେ। ଦୁଇଟି ବିମାନ ଷ୍ଟାଣ୍ଡ ବାଏ ରହିବ।
ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ, ହକ୍ ଫାଇଟର ଏୟାରକ୍ରାଫ୍ଟ, 11ଟା ଏୟାରକ୍ରାଫ୍ଟ ତିନିଟା ଫର୍ମେସନରେ ଆସିକି 8:30 ବେଳେ ପହଞ୍ଚିବେ। ଆଜି ସେମାନେ ମ୍ୟାପିଂ ସର୍ଟି କରିବାକୁ ଯିବେ। ତାପରେ ପ୍ଲସ୍ ଆମେ ଟାକ୍ଟିକାଲି ଡିସିସନ ନବୁ, କେମିତି କରିବେ, କୋଉ ଲିନ୍ ପିରିୟଡରେ, କୋଉ ପିରିୟଡରେ କରିବେ ତାଙ୍କର ଏକ୍ସରସାଇଜ ଏୟାର ଶୋ। କାଲି ତାଙ୍କର କରିବେ ଡ୍ରେସ୍ ରିହର୍ସାଲ। ତାପରେ ପରଦିନ ତାଙ୍କର ଅଛି ଶୋ ଭୁବନେଶ୍ୱରରେ, ଆଉ 18 ତାରିଖରେ ଅଛି ପୁରୀ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, 11ଟି ଫାଇଟର ଏୟାରକ୍ରାଫ୍ଟ ବର୍ତ୍ତମାନ ପହଞ୍ଚିଲାଣି। ବିସ୍ତୃତ ଭାବରେ ଅପଡେଟ୍ କ'ଣ ରହୁଛି, ପୁରା ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମେ ଅଛୁ ଯୋଉଠି ଏୟାର ଶୋ ହେବ ଜଲିପଟଣାରେ। ବର୍ତ୍ତମାନ ମ୍ୟାପିଂ ସର୍ଟିଂ ହେଲାଣି। ଦୁଇଟି ଫାଇଟର ଏୟାରକ୍ରାଫ୍ଟ ସେମାନଙ୍କର ମ୍ୟାପିଂ ସର୍ଟିଂ କଲେଣି। ବର୍ତ୍ତମାନ ଦେଖନ୍ତୁ, ଗ୍ରାଉଣ୍ଡ ପ୍ରସ୍ତୁତି ଚାଲିଛି। ଏଠାରେ ଅଧିକାରୀମାନେ, ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ ସୁରକ୍ଷା ନେଇକରି କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ଏଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେମାନଙ୍କର ପ୍ରସ୍ତୁତି ଚାଲିଛି। କିଭଳି ସୁରକ୍ଷିତ ଭାବରେ କରାଯାଇପାରିବ ସେ ନେଇକି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଦୁଇଟି ଫାଇଟର ହକ୍ ବିମାନ ସେମାନଙ୍କର ସର୍ଟିଂ ଓ ମ୍ୟାପିଂ କଲେଣି। ଅର୍ଥାତ୍ ସେମାନେ ଏଇ ଯେଉଁ ଏରିଆ ରହିଛି, ଏୟାର ସ୍ପେସ୍ ରହିଛି, ସେଠାରେ କିଭଳି ଭାବେ ଏୟାର ଶୋ କରାଯାଇପାରିବ ସେ ନେଇକରି ପ୍ରସ୍ତୁତି ପାଇଁ କଲେଣି। ଆଉ ଏଠାରେ ଦେଖନ୍ତୁ, ପୁରା ଏୟାରଫୋର୍ସର ଟିମ୍ ଏଠି ଆସି ପହଞ୍ଚିଛି। ସେମାନେ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ପ୍ରସ୍ତୁତି ହେଇପାରିବ ଏୟାର ଶୋ ପାଇଁ ରହିବ। ଆଉ ଯାହା ସୂଚନା ରହିଛି, 16 ତାରିଖ ଦିନ ଦିନ 10ଟାରେ ଏଠାରେ କରାଯିବ, ଏୟାର ଶୋ ହେବ। ଆଉ ଇଏ ହେଉଛି ସେଇ ଭିଭିଆଇପି ଏନକ୍ଲୋଜର, ଯେଉଁଠିକି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଆସିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଭିଭିଆଇପିଙ୍କର ରହିବ। ଆଉ ପୁରା ଏ ଅଞ୍ଚଳ ଦେଖନ୍ତୁ, ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଚାଲିଛି। ସେଇଭଳି ଭାବରେ ଉପରେ ଛାଉଣି କରାଯାଉଛି ଓ ଭିଭିଆଇପିଙ୍କର ବସ୍ତି ପାଇଁ ରହିବା ପାଇଁ ଏଠାରେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଠିକ୍ ସେଇଭଳି ଭାବରେ ଏପଟେ ବାଲି ପଠା ମଧ୍ୟ ରହିଛି। ଏଠାରେ ମଧ୍ୟ ଆସିବେ, ବାଲି ପଠାରେ ମଧ୍ୟ ରହିବେ, ଦର୍ଶକ ମଧ୍ୟ ରହିବେ। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ଦେଖନ୍ତୁ, ଏୟାରକ୍ରାଫ୍ଟରେ ସର୍ଟି ହେଉଛି। ସେଇ ସର୍ଟିର ଚିତ୍ର ଦେଖନ୍ତୁ ଭିଡ଼ିଓଗ୍ରାଫରେ, ଯେଉଁଭଳି ଭାବରେ ଦୁଇଟି ମ୍ୟାପିଂ ଓ ସର୍ଟିଂ କରୁଛନ୍ତି। ହକ୍ ଫାଇଟର ବିମାନ ଏଠାରେ କରୁଛନ୍ତି। ସାର୍, आप कुछ बोलना चाहेंगे ये ସର୍ଟି का कुछ? ବର୍ତ୍ତମାନ ଏଠାରେ କିଛି ଅଧିକାରୀ ଅଛନ୍ତି, ତାଙ୍କର ପ୍ରସ୍ତୁତ। ସାର୍, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ଏସବୁ ସବୁ ପ୍ରକାର ଆମ R&B assistant engineer ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ଏୟାରଫୋର୍ସଙ୍କର ତାଙ୍କର ଯାହା ଇଏ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ, ଆମର ପୋଲିସ ପର୍ସନାଲ ଗାଇଡ଼ଲାଇନ୍ ଅନୁସାରେ, ଆଉ ମିଡ଼ିଆ ପର୍ସନ୍ସ ପାଇଁ ତାଙ୍କ ପାଇଁ ବି ଡାଇସ୍ କରାଯାଇଛି। ଆଉ CM, ଆମର ମାନ୍ୟବର CM ଆସିବେ, ଆଉ ଗଭର୍ଣ୍ଣର, ମାନ୍ୟବର ଗଭର୍ଣ୍ଣର ବି ଆସିବେ, ତାଙ୍କ ପାଇଁ ବି VIP dice କରାଯାଇଛି। ଆଉ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି, ଆଉ ସମସ୍ତେ ତ ଅଛନ୍ତି। ଆଉ ଏ 16 ତାରିଖରେ ଯାହା ସେମାନେ ଟାଇମ୍ ଫିକ୍ସ କରିବେ ଏୟାରଫୋର୍ସ।
ଦିନ 10ଟାରୁ କ'ଣ ହବ? ଦିନ 10ଟାରୁ?
ଟାଇମ୍ ବର୍ତ୍ତମାନ ଆମ ପାଖକୁ କିଛି ଫାଇନାଲାଇଜ୍ ଆସିନି। ସେଟା ଏୟାରଫୋର୍ସ ଆଉ ପୋଲିସ ପର୍ସନାଲକୁ ପଚାରିଲେ ଆପଣ।
ଭିଭିଆଇପିରେ କେତେ ଜଣ ଏଠି ସିଟ୍ ରହିବ, ପ୍ରାୟ ରହିବ?
ଆମର ଦେଖନ୍ତୁ, VIP ସିଟ୍ରେ 20 ରଖା ହେଇଛି। ଆଉ ଯେଉଁ ହାୟର ଅଫିସର୍ସ ଏସବୁ ପାଇଁ ଆମର ପାଖାପାଖି ଇଏ ଆସିଲା, ମାନେ ପ୍ରାୟ ଟୋଟାଲ୍ 1200 ପାଇଁ କରାହେଇଛି। ମିଡ଼ିଆ ପର୍ସନ୍ସ ଏସବୁ ମିଶେଇକି 1200 କରିଛନ୍ତି, କରାହେଇଛି। ଆଉ ପବ୍ଲିସିଟି ଷ୍ଟଲ୍ ଗୋଟେ ଅଛି, ଯେଉଁଟାକି ଏୟାରଫୋର୍ସଙ୍କର ଯେଉଁମାନେ ସେମାନେ ଇଏ କରିଛନ୍ତି, ସେ ଅନୁସାରେ କରାହେଇଛି।
ବିଲକୁଲ, ନିହାତି ଭାବରେ ହେମନ୍ତ, ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ ଏବଂ 11ଟି ଫାଇଟର ଏୟାରକ୍ରାଫ୍ଟ ପହଞ୍ଚି ସାରିଛି। ଆଉ କିଛି ସମୟର ଅପେକ୍ଷା ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।